आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ଏବେ ବାହାରକୁ ଯିବାକୁ ଇଚ୍ଛା ତ ହେଉନି, କିନ୍ତୁ ରୁଦ୍ର ଭାଇ ବି ଠିକ୍ କଥା କହୁଛନ୍ତି। ମୁଁ ଯଦି ଏବେ ବାହାରକୁ ନ ଯାଏ, ତାହେଲେ ମୁଁ ଠିକ୍ ଟାଇମ୍ରେ ସୁଟିଂରେ ପହଞ୍ଚି ପାରିବିନି। କ'ଣ କରିବା? ଠିକ୍ ଅଛି, ନହେଲେ ମୁଁ କଲ୍ କରିକି ମନୀଷା ଦିଦିଙ୍କ କଥା ବୁଝିନେବି। ମୁଁ ଦେଖିଦିଏ ମୋର ମୋବାଇଲ, ଚାର୍ଜର, ଲ୍ୟାପଟପ୍ ସବୁ କିଛି କି ନାହିଁ, ଥରେ ଦେଖିନିଏ।
ସବୁ କିଛି ମୁଁ ଭାଙ୍ଗିଦେବି।
ମୁଁ ଗୋଟେ କେତେ ଭଲ ସ୍ୱପ୍ନଟେ ଦେଖୁଥିଲି, ହେଲେ ବୋଉ ଠିକ୍ ସମୟରେ ଆସି ମୋ ମୁହଁରେ ପାଣି ଢାଳି ମୋ ସ୍ୱପ୍ନଟାକୁ ଭାଙ୍ଗିଦେଲା। ମୁଁ ଆଉ ଟିକେ ସମୟ ସ୍ୱପ୍ନ ଦେଖିଥିଲି ହୁଏତ ଜାଣିପାରିଥାନ୍ତି ମୁଁ ବେହୋସ ହେବା ପରେ ସେ କ'ଣ କରିଥାନ୍ତେ। ସେ ହୁଏତ ତାଙ୍କ ଦି ହାତରେ ମତେ ଉଠେଇକି ହସ୍ପିଟାଲ ନେଇଯାଇଥାନ୍ତେ।
ଆରେ ଆରେ, ଦେଖିକି, ନହେଲେ ସବୁ କିଛି ନଷ୍ଟ ହେଇଯିବ।
ସରି ବାପା।
ତୁ ଏବେ ସେ ହିରୋ କଥା ଭାବୁଥିଲୁ ନା? ଦେଖ କ'ଣ କଲୁ ତୁ, ସବୁ ପାଣି ଢାଳି ହେଇଗଲା। ତୋ ପାଦଟା ଆଉ ଟିକେ ଜୋରରେ ବାଜିଦେଲେ ସବୁ ତାକ ପାଣି ଆସି ମୋର ଏ ପଟ୍ଟଚିତ୍ର ଉପରେ ପଡ଼ିଥାନ୍ତା, ଆଉ ଏଇଟା ବି ନଷ୍ଟ ହେଇଯାଇଥାନ୍ତା।
ମୁଁ ନଜର କରିନଥିଲି ବାପା, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ସବୁ ଉଠେଇ ଦଉଛି।
ଥାଉ ମା ଥାଉ, ତୋର କିଛି କରିବା ଦରକାର ନାହିଁ। ଏପର୍ଯ୍ୟନ୍ତ ତୋ ଆଖିରୁ ନିଦ ଯାଇନି। ଯା ଆଗ ମୁହଁ ଧୋଇଆ। ଆଚ୍ଛା, ମୋ କଥା ମନେ ଅଛି ନା? ଆଜି ଆମ ଦି ଜଣଙ୍କୁ ସହରକୁ ଯିବାର ଅଛି, ଭୁଲି ଯାଇଛୁ ଟି? ମୁଁ ଜାଣିଛି ପରା ମୋ କଥା ମନେ ରଖିନଥିବୁ। ତୁ ଆଜି ଏ ପଟ୍ଟଚିତ୍ରକୁ ନେଇ ସହରରେ ବିନୟବାବୁଙ୍କ ଘରେ ଦବାର ଅଛି, ଆଉ ସେୟାକୁ ଆଗାମୀ ଦୀପାବଳିରେ ଜଣକୁ ଉପହାର ଭାବେ ଦେବେ।
ହଁ ହଁ, ତମେ ଠିକ କହିଛ ବାପା, ଏ କଥା ମୋ ମୁଣ୍ଡରୁ ପୁରା ବାହାରି ଯାଇଛି।
ତୁ ଆଗ ଯା ମୁହଁ ଧୋଇକି ଆସେ, ଏପଟେ ପଟ୍ଟଚିତ୍ର କାମ ବି ସରିନି। ଆମ ଦି ଜଣକୁ ବସି ଜଲ୍ଦି ଏ କାମ ସାରିବାକୁ ପଡ଼ିବ।
ହଁ ହଁ, ମୁଁ ସବୁ ବାସନ ମାଜି ଦେଇ ଫ୍ରେଶ ହେଇକି ଚାଲି ଆସୁଛି, ତାପରେ ଆମେ ମିଶିକି ଏ କାମଟା ସାରିଦେବା।
ତମରି ଗେଲ ବସର ଯୋଗୁଁ ସେ ଝିଅଟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର, ମତେ ବି ଏ ବିଷୟରେ କିଛି ଅଧିକା କହିବାର ନାହିଁ। କାଲି ରାତି ସାରା ବୋଧେ ମୋ ଝିଅ ପାଠ ପଢ଼ିଛି। ଶୋ, ଯେପର୍ଯ୍ୟନ୍ତ ସେ ଶୋଇବ ଶୋ, ମୁଁ ତାକୁ ଜମା ବି ଉଠେଇବିନି। ଓହୋ ବୋଉ, ତୁ କ'ଣ କରୁଛୁ କହିଲୁ? ମତେ ଆହୁରି ଟିକେ ଶୋଇବାର ଅଛି, ତୁ ଯା। ହଉ, ତୁ ଶୋଇପଡ଼।
ମତେ ଏବେ ଏତେ କଥା ଶୁଣାଉଥିଲ, ହେଲେ ଗୋଟାଏ ଦିନ ତମର ଏଇ ଗେଲବସର ଯୋଗୁଁ ତମ ସାନ ଝିଅଟି ହୁଏତ ଅବାଟକୁ ଚାଲି ଯାଇପାରେ।
ପୁଣି ଥରେ ଆରମ୍ଭ ହେଇଗଲା। ହେଲେ ଏତେ ସକାଳୁ ଏ ଡ୍ରାମା କାହିଁକି କରୁଛି? ସୌଭାଗ୍ୟ, ତୋର ଡେରି ହେଉଛି ନା, ତୁ ଏବେ କାମରେ ବାହାରିଯା, ମୁଁ ଯାଇ ଦେଖୁଛି ମନୀଷାର କ'ଣ ହେଇଛି।
ହଁ ହଉ।
ଆରେ ରହ ରହ ସୌଭାଗ୍ୟ, ତୋର ଏ ମନୀଷା ପାଖକୁ ଯିବା କିଛି ଦରକାର ନାହିଁ। ତା ପାଖକୁ ଗଲେ ତତେ ଏବେ ତୋ କାମରେ ଯିବା ପାଇଁ ଡେରି ହେଇଯିବ।
ଭାଇ, ମୁଁ ଏବେ 2 ଦିନ ଘରେ ରହିବିନି, ଆଉ ତମେ ତ ଜାଣିଛ ମୋ ମନରେ ମନୀଷା ଦିଦିଙ୍କ ଚିନ୍ତା ସବୁବେଳେ ଲାଗି ରହିବ। ପ୍ଲିଜ୍ ଭାଇ, ଏଇ 2 ଦିନ ଆଟଲିଷ୍ଟ ତମେ ତାଙ୍କର କେୟାର ନେଉଥିବ।
ଆରେ ରିଲାକ୍ସ ସୌଭାଗ୍ୟ, ତତେ ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଖାଲି ଭଲସେ ଦେଖିଦେ ସବୁ ଜିନିଷ ବ୍ୟାଗରେ ଭଲସେ ପ୍ୟାକ୍ କରିଛୁ ନା ନାହିଁ। ଏମିତିରେ ବି ତତେ ବହୁତ ଦୂର ଯିବାର ଅଛି, ଆଉ ସୁଟିଂ ବି ଆଜିଠୁ ଆରମ୍ଭ ହେଉଛି। ତୁ ତ କାମରେ ବାହାର, ମୁଁ ଯାଇକି ଦେଖୁଛି ସେ କ'ଣ ପାଇଁ ପାଟି କରୁଥିଲା। ହେଲା।
ମୋତେ ଏବେ ବାହାରକୁ ଯିବାକୁ ଇଚ୍ଛା ତ ହେଉନି, କିନ୍ତୁ ରୁଦ୍ର ଭାଇ ବି ଠିକ୍ କଥା କହୁଛନ୍ତି। ମୁଁ ଯଦି ଏବେ ବାହାରକୁ ନ ଯାଏ ତାହେଲେ ମୁଁ ଠିକ୍ ଟାଇମ୍ରେ ସୁଟିଂରେ ପହଞ୍ଚି ପାରିବିନି। କ'ଣ କରିବା? ଠିକ୍ ଅଛି, ନହେଲେ ମୁଁ କଲ୍ କରିକି ମନୀଷା ଦିଦିଙ୍କ କଥା ବୁଝିନେବି। ମୁଁ ଦେଖିଦିଏ ମୋର ମୋବାଇଲ, ଚାର୍ଜର, ଲ୍ୟାପଟପ୍ ସବୁ କିଛି କି ନାହିଁ, ଥରେ ଦେଖିନି।
ସବୁ କିଛି ମୁଁ ଭାଙ୍ଗିଦେବି।
ଥରେ ଯାଇ ମନୀଷା ଦିଦିଙ୍କ ସହିତ କଥା ହେଇଯିବି କି? ନା ନା, ଏବେ ତ ଆଉ ଯାଇବନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ନା, ଯିବା ଆଗରୁ ମୋତେ ଥରେ ମନୀଷା ଦିଦିଙ୍କୁ ଦେଖା କରିବାକୁ ପଡ଼ିବ। ଯେତେ ଯାହା ହେଲେ ବି ମୋ ଦିଦିଙ୍କ କଥା ବୁଝିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବାକି କାମ ତ ଚାହିଁଲେ ପରେ ବି ହେଇପାରିବ।
ବାପା, ମୁଁ 5 ମିନିଟ୍ ରେଡି ହେଇକି ଆସୁଛି।
ହଉ।